Happy birthday to you. ଶିଖ, ଏଇଟା ନଉନୁ ତୋ ସ୍ତ୍ରୀ ପାଇଁ।
ସେ ତା ଶ୍ୱଶୁର ଘରୁ ନେଇକି ଆସିବୁ ନା, ମୁଁ ତା ଶ୍ୱଶୁର ଘରୁ।
ଆଉ
ତା ବାପ ଘରୁ।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆଉ ତ ଏବେ ଆମେ ସରପ୍ରାଇଜ ଯୋଉଟା ଆମେ କହୁଥିଲୁ ମମିଙ୍କ ପାଇଁ କ'ଣ କରିବୁ ତାଙ୍କ ବାର୍ଥଡେରେ, ଆଜି ତ ତାଙ୍କ ବାର୍ଥଡେ। ଆଉ ଆମେ ଏତେ ସମୟ ହେଲା ଘରେ ବସିଥିଲୁ। ମମି କହିଲେ, ମାନେ ଯାହାହେଲେ ଭାବୁଥିବ ମନେ ମନେ କି କ'ଣ ମାନେ ମୋ ବାର୍ଥଡେ ଆଜି କିଛି କ'ଣ ମାନେ ଗୋଟେ ଯାହାହେଲେ ବି ଆସୁଥିବ ମାଇଣ୍ଡରେ। ତ ଆମେ କିଛି କରୁନୁ, ନର୍ମାଲ ଯୋଉଭଳିଆ ମାନେ ଯୋଉଭଳିଆ ସବୁଦିନ ଯାଏ ସେଇଭଳିଆ ଆମେ ପୁରା ବସିଥିଲୁ। ଇଏ ବି ସେଇଭଳିଆ ନର୍ମାଲ ବସିଥିଲା ନା କ'ଣ? ତ ମୁହଁ ଦେଖାଉନି, ବ୍ରାଇଟନେସ୍ ବଢ଼ିବାକୁ ପଡ଼ିବ। ହଁ, ତ ମାନେ ଯୋଉଟା ନର୍ମାଲ ବସିଥିଲୁ ଭଳିଆ ବସିଥିଲୁ। ଲିକୁଇ ଫେରେ ଯୋଉଭଳିଆ ଘରକୁ ନର୍ମାଲ ଆସନ୍ତି ସେଇଭଳିଆ ଆସିକି ବସିଥିଲେ।
ପାଣି ନିଅ, ପିଇଦିଅ।
ବସିଥିଲେ। ଆମେ ତାପରେ ଆମେ ବାହାରିଲୁ, କହିଲୁ ଆମ ମମିକୁ କି ଆମେ ଟିକେ ଯାଉଛୁ, ଟିକେ ଗାଡ଼ିରେ ବୁଲିକି ଆସିବୁ, ଟିକେ ଭଲ ଲାଗୁନି। କହିଲେ ହଉ ଯାଅ। ଘରେ କହିଲେ, ମମି କହିଲା ଯାଅ। ତା ମମି ମାନେ ଏମିତି ମାନେ କହିଲା ଯେ ଯେମିତି ତାର ମୁଡ୍ ନାହିଁ, ମୁଡ୍ ଭଲ ନାହିଁ, ସେଇ ଟାଇପ୍ର, ଯାଅ ଯାଅ। ତ ଆମେ ଏଇ ଟାଇମ୍ରେ ମୌକାର ଫାଇଦା ଉଠେଇବା, ସରପ୍ରାଇଜ ଗିଫ୍ଟ ଆଣିବା ଆଉ ମମି ହାତରେ ଦବା। ତ ସରପ୍ରାଇଜ ଗିଫ୍ଟ କ'ଣ, ସରପ୍ରାଇଜ ଗିଫ୍ଟ କ'ଣ, ଥମ୍ବନେଲ୍ ଦେଖି ତ ଜାଣି ସାରିଛନ୍ତି, ତଥାପି ବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ସରପ୍ରାଇଜଟା କ'ଣ। ମମି ଦେଖିବା ଖୁସି ହେଉଛି କି କ'ଣ ହେଉଛି। ଆଜି ବ୍ୟାଙ୍କ ଆକାଉଣ୍ଟରେ ଫେର କ୍ରେଡିଟେଡ଼ ହେବ ଆଉ ରିପୋର୍ଟ ପଳେଇବ ମମିଙ୍କ ପାଖକୁ। ତ ଗାଡ଼ିଟା ସାଇଡ଼୍ କଲେ ଆମେ ଯିବୁ, ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ।
ସ୍କୁଟି ବାଲା ଉଡେଇ ଦେ।
ଏଠି କ'ଣ ଚାଲୁଛି ଗୋଟେ?
ଗେଟ୍ ବନ୍ଦ ଅଛି ନା କଣ?
ହଁ, ଏଠି ଗୋଟେ କ'ଣ ଗୋଟେ ଚାଲୁଛି, ପୋଲିସ କାମ ଫାମ ଚାଲିଛି ନା କଣ?
ରେଳ ଫାଟକ ପଡିଥିବା ସମୟରେ କେବେ ବି ଆପଣ ଗାଡି ଗଳେଇକି ଯିବେନି।
କେବେ ବି ଯିବେନି, ସତ କଥା, କେବେ ବି ଯିବେନି। ମୋ ବ୍ଲଗ ଦ୍ୱାରା ଆପଣମାନଙ୍କୁ ବି କହିଲି।
ଗଳେଇକି ଗାଡି ପଳେଇଲେ ଟ୍ରେନ ଆସିବ।
କ'ଣ ଗୋଟେ ଆମ ଲାଙ୍ଗୁଏଜରେ କୁହନ୍ତି, ଫାଇନାଲ।
Final spot.
Final କରିଦେବ ଏକା। ତ ଆଉ କିଛି ସମୟ ଭିତରେ ଆମେ ସରପ୍ରାଇଜଟା ଆଣିଦେବୁ ଆଣ୍ଡ ମମିକୁ ଦେବୁ। ତାପରେ ରିଆକ୍ସନ୍ ଦେଖିବେ କେମିତି କ'ଣ ହେଉଛି ରିଆକ୍ସନ୍। Keep watching. ଓ ରିବନ ଫିତା।
ସାଇଡ୍ ଦେ, ସାଇଡ୍ ଦେ, ସାଇଡ୍।
108, 108, 108, 108। ଯାହାହେଲେ ବି ଏବେ ସିରିୟସ୍ ପେସେଣ୍ଟ। ମାନେ ଲାଇଫରେ କ'ଣ ଦେଖନ୍ତୁ ଗାଏସ୍, କିଏ କେତେବେଳେ ଖୁସିରେ କ'ଣ ପାଇଁ କ'ଣ ଗିଫ୍ଟ ଆଣିବାକୁ ଯାଉଛି, କିଏ କେତେବେଳେ ଦୁଃଖ ପାଉଛି, କିଏ କେତେବେଳେ ମରିଯାଉଛନ୍ତି, କିଏ କେତେବେଳେ ଜନ୍ମ ପାଇକି ଖୁସି ପାଉଛନ୍ତି। କେତେ କ'ଣ ଗାଏସ୍ ଚାଲୁଛି କି ଲାଇଫରେ, ମିଣ୍ଟିଏକୁ ମିଣ୍ଟିଏ ସବୁ ଅଲଗା ଅଲଗା ଜିନିଷ ନା ଲିକୁ? ଆମ ଗାଡ଼ିକୁ ଗାଡ଼ି। ପାଣି ବୋଟଲ 20 ଟଙ୍କା, 20 ଟଙ୍କା, 20 ଟଙ୍କା। ଲିକୁ ଏବେ ବିକୁଛନ୍ତି, ଏବେ କିଣିଲେ ପାଣି ବୋଟଲ 20 ଟଙ୍କା। ଆଉ ଅଳ୍ପ ସମୟ ଗାଇଜ, ଆଉ ଅଳ୍ପ ସମୟ, ଅଳ୍ପ ସମୟର ଗଳ୍ପ। ତାପରେ ସରପ୍ରାଇଜଟି ଆମ ହାତରେ ଆଣ୍ଡ ତାପରେ ସରପ୍ରାଇଜଟି ମମିଙ୍କ ହାତରେ। ସବୁଥରକ ପରି ଆଉ ଥରେ ବି ଗେଟ୍ ନା ଖୋଲା ଅଛି ଗେଟ୍। ଏଇଥର ଭାଗ୍ୟ ବହୁତ ଭଲ, ଏଇଥର ଭାଗ୍ୟ ବହୁତ ଭଲ। କିନ୍ତୁ ମିଠା ବାଣ୍ଟିବିନି, ମିଠା କୋଉଦିନ ବାଣ୍ଟିବି ନା ଗେଟ୍ ଯୋଉଦିନ ଉଠିବ। ନା, ଏଇପଟ ଗେଟ୍ଟା ସବୁବେଳେ ଖୋଲା ଥାଏ।
ଆରେ ଏଇଟା ଇଏଟା କଣ କହିଲୁ, ଏଇଟା ଦେଖେ, ସେପଟୁ ଆସିଲା ଷ୍ଟେସନରେ ରହିଲା, ଏପଟୁ ଆସିଲା ଷ୍ଟେସନରେ ରହିଲା। ଫାଷ୍ଟ ଏଇପଟ ଖୋଲା ହବ ସେଇପାଇଁ।
ଏଇପଟଟା ଖୋଲା ଥାଏ ଅଧା time, so I love this gate. କିନ୍ତୁ ଆର ଗେଟ୍ଟା ଯୋଉ ସେପଟ ସାଇଡ଼୍ଟା, ସିଏ ସବୁବେଳେ ବନ୍ଦ ହେଇକି ଥାଏ, ଚିଡ଼ା ଲାଗିଯାଏ ଏଇଥିପାଇଁ। ମାର୍କେଟ ବି ଆଜି ଭିଡ଼ ଅଛି ପାଖାପାଖି।
ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
ଓମ୍ ନମଃ ଶିବାୟ। ଆଜି ହନୁମାନ ଜୟନ୍ତୀ ବି। ଜୟ ଶ୍ରୀରାମ। ଏଠି ଗାଇସ୍ ହନୁମାନ ମନ୍ଦିର ବି ଦେଖିବେ। ଏଠି ହେଉଛି ହନୁମାନ ମନ୍ଦିର, ହନୁମାନ ଗଳି। ଜୟ ଶ୍ରୀରାମ।
ତ ଅଳ୍ପ ସମୟର ଗଳ୍ପ ଏବେ ଶେଷ ହେଇସାରିଛି। ଶେଷ ହେଲା, ଆମେ ଏବେ ପହଞ୍ଚିଲୁ।
ନା ବେଟା, ସିଏ।
କୋଉଠିକି ଯିବା? NB Jewellers, AB Jewellers, Krishna Jewellers, AG Jewellers, Gayatri Jewellers, କେତେ ଜୁଏଲେରୀ, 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 କେତେ ଜୁଏଲେରୀ। କୁଆଡ଼େ ଯିବା ଆମେ ତାହେଲେ? ଫାଇନାଲି AG jewellers
ଗାଡ଼ି ଏଇଠି ଥୋଉଛୁ।
ନା ପୃଷ୍ଟି ଜୁଏଲର୍ସ ଲାଷ୍ଟ କୋଉଟା?
ଗାଡ଼ି ଯୋଉଠି ଥୋଇ, ଗାଡ଼ି ଗୋଟେ ଜାଗାରେ ଥୋଇ ଗୋଟେ ଜାଗାରେ ଯାଉଛୁ।
ଫାଇନାଲି ଗାଡ଼ି ବାହାରକୁ ଏବେ ବାହାରିବା। ଗାଡ଼ି ବାହାରକୁ ବାହାରି ସାରିଛୁ ଆମେ। କୋଉ ଜୁଏଲର୍ସ ଯିବୁ ଏପର୍ଯ୍ୟନ୍ତ ଫାଇନାଲ ହେଇନି। କୋଉ ଜୁଏଲର୍ସ ଯିବା?
ସବୁ ହେଲା ଚିହ୍ନା ପରିଚୟ ଦୋକାନ।
ସବୁ ଚିହ୍ନା ପରିଚୟ। କୋଉଠି ଯିବା? ଜଣଙ୍କ କତି ନଗଲେ ଖରାପ।
ଗରମ ହେଲା। ସେ ଦୋକାନଟା ବି।
अब ତେରେ ଗାଡ଼ିରେ।
ନା, ଟିକେ ବୁଝି ଦେଇକି ଆସେ, ବୁଝି ଦେଇକି ଆସେ।
କୋଉଟା ନେବୁ କନଫ୍ୟୁଜ୍। ଶୁଭୁନି? ଅପରେସନ୍ ହେଇନି ବା, ହବ। ନା, ଗୋଟେ କାରଣ ଅଛି, କରୁନି କ'ଣ ପାଇଁ କହିମି ତମକୁ। ତ ସରପ୍ରାଇଜ୍ ତ ଆପଣ ଜାଣି ସାରିଲେଣି। ଏଇଟା ନେବା ସରପ୍ରାଇଜ୍ ନା ଏଇଟା? ନା, ଏତେ ବଜେଟ୍ ନାହିଁ, ବାହାରେ ବଜେଟ୍ ବାହାରି ଯାଉଛି।
ଭାଇ, ଟିକେ ଥଣ୍ଡା ପାଣି ଅଛି?
ସରପ୍ରାଇଜ୍ ତ ଜାଣି ସାରିଲେଣି, କିଛି ଗୋଟେ ଗୋଲ୍ଡ ଯିବ।
ଫ୍ରିଜରେ ପାଣି ଆଣିକି ଦେବେ ନା ଥଣ୍ଡା ପାଣି ଅଛି?
ଥଣ୍ଡା ପାଣି ଅଛି। ଥଣ୍ଡା ପାଣି ବହୁତ ଖରାପ ଦେହ ପାଇଁ। ଉଷୁମ ପାଣି ପିଅ ସବୁବେଳେ, ଉଷୁମ ପାଣି ଟାଇମ୍। ସମସ୍ତେ ରିଲ୍ସ ଏମିତି କରନ୍ତି, ମୁଁ ଏବେ ବ୍ଲଗ୍ ଏମିତି କରୁଛି ମିରରରେ। ଏମିତି କ'ଣ ପାଇଁ କରନ୍ତି ମୁଁ ବି ଜାଣିନି।
ଏଇଟା ଆଉ ଏଇଟା ଏଇଟା ତ ଷ୍ଟୋନ୍ ବାଲା ମୋର ବି ଅଛି।
ଏଟା ତ ନିଆ ହେବନି, ଏଟା ଆମର ଜେଣ୍ଟସ୍ ହେଇଯାଉଛି। ମୋର ଟିକେ ସୁନା ପ୍ରତି ଏତେ ମୋର ଇଏ ନାହିଁ। କୋଉଟା guys ଭଲ?
ଷ୍ଟ୍ରଙ୍ଗ ରହିବ।
ଏଇଟା।
ଏଇଟା ଭଲ ଅଛି ନା?
ଭଲ ହବ। ଛାଡ଼।
ନା, ଏଇଟା ଭଲ ଲାଗୁନି। ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି। ମୁଁ ବ୍ଲଗ୍ ଦେଖୁଥିବ, କହିବ ମୁଁ ଚଏସ୍ ଆଣେ ତ ଏଇଟା ମୋତେ ଭଲ ଲାଗୁଛି। ଇଏ ବି ରେଡ଼ି ଲାଗୁଛି। ଏଇଟା ସେ ପିନ୍ଧିବନି ଏ ଟାଇପ୍ର। ଲମ୍ବା ଲମ୍ବା ତ ସେ ପିନ୍ଧେ ନା। କୋଉଟା ଭଲ ଲାଗୁଛି ଏପର୍ଯ୍ୟନ୍ତ ଚଏସ୍ କିଏ କରିପାରୁନାହାନ୍ତି।
ଏଇଟା ବି ନିଦ ଅଛି ପୁରା ଦେଖ।
ହୁଁ?
ଏଇଟା।
ଏଇଟା ତମକୁ ଭଲ ଲାଗୁଛି?
ଏଇଟା ନିଦା ଅଛି। ଆମ ଘରେ। ଏଇଟା।
ନା, ଏ ବହୁତ ପତଳା ହେଇଯାଉଛି।
ଇଏ ଚଳିବନି, 3 ଗ୍ରାମ ହେଇଯିବ।
ये फंस गया।
ପଠେଇ ଯେତିକି ଲେଖିକି କୋଉ କୋଉଟା।
ଏଇଟା ନହେଲେ ଦେଖିବୁ, ଏଇଟା ଛୋଟିଆ ଅଛି, ଇଏ ଅଛି ମିଡ଼ିୟମ୍। ଏଇଟା 3.5 ଲକ୍ଷ, 4 ଲକ୍ଷ।
କେତେ କେତେ କେତେ?
3.5।
4.5। ବଜେଟ୍ ବାହାର ନା କଣ?
ଏଇଟା ହେଇଯିବ 2.5 ଲକ୍ଷ।
ଏ ଭାଇ, ଥାଉ, ଆମର ଏତେ ବି ନାହିଁ।
ପିନ୍ଧିକି ବୁଲିବୁ?
ଆଁ?
ପିନ୍ଧିକି ବୁଲିବୁ ତୁ ପିନ୍ଧିକି?
ନା ନା, ମୁଁ କାହିଁ ପିନ୍ଧିବିନି? ଯାହାକୁ ଦେମି କାଙ୍ଗାଳ ହେଇଯିବି।
ବାହାଘର ହେଲାଣି ମିଳିବ।
ଏଇସବୁ ଚେନ୍ ଗୁଡ଼ା ସବୁ ଲକ୍ଷେ ପାର ନା? ଶିଖ, ଏଇଟା ନଉନୁ ତୋ ସ୍ତ୍ରୀ ପାଇଁ।
ସେ ତା ଶ୍ୱଶୁର ଘରୁ ନେଇକି ଆସିବୁନି? ନା, ମୁଁ ତା ଶ୍ୱଶୁର ଘରୁ।
ଆଉ?
ତା ବାପ ଘରୁ।
ଶିଖ, ଏଇଟା ନଉନୁ ତୋ ସ୍ତ୍ରୀ ପାଇଁ।
ସେ ତା ଶ୍ୱଶୁର ଘରୁ ନେଇକି ଆସିବୁନି? ନା, ମୁଁ ତା ଶ୍ୱଶୁର ଘରୁ।
ଆଉ?
ତା ବାପ ଘରୁ।
ଓଲଟା ଫଲଟା କହିଦଉଛି ଲିକୋଇ।
କହୁନୁ।
ତମ ଗାର୍ଲଫ୍ରେଣ୍ଡ ପାଇଁ ଗୋଟେ ନଉନା।
ତାଙ୍କର ଅଛି।
ହାଁ?
ତାଙ୍କର ବହୁତ।
ମାନିମ ଲିକୋଇ, ତମ ଗାର୍ଲଫ୍ରେଣ୍ଡ ପାଇଁ ଏଇଟା ନେଇ ଆସିବ, ଏଇଟା।
ତାଙ୍କର ଅଛି ବହୁତ।
प्यारी समझ गई।
ଦରକାର ନାହିଁ ତାଙ୍କର।
ଦରକାର ନାହିଁ। କିଏ କହିଲ? ତମ ନାଁଟା ଟିକେ ଶୁଣିବାକୁ ଚାହୁଁଛନ୍ତି ବ୍ଲଗରେ। ଏଇଟା।
ସେଇଟାର ପତଳା ହେଲା ଆଠୁ ଟିକେ।
ଏଇଟା କେତେ ଟଙ୍କା ନେଇଥିଲା ତମର?
ଏଇଟା ଜାଣିନି, ମନେ ନାହିଁ।
ଲକ୍ଷେ ପାର ନା?
ତାର ଆଠରୁ ଟିକେ ଧର ଟିକେ ଛୋଟ, ମାନେ ହଁ, ତା ସାଇଡ୍ ଇଏଟା ଯେତିକି ସେଇ ସାଇଜ୍।
ଲକ୍ଷେ ପାର ନା?
ସେଇ ସାଇଜ୍।
ମୋର ଏତେ ସୁନା ପ୍ରତି ଇଣ୍ଟରେଷ୍ଟ ନାହିଁ।
ଯୋଉଟା ଅଛି।
ମୋର ସବୁ ଗାଡ଼ି, ଫୋନ୍, ମୋର ସୁନା ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ, ଏଇଟା ସତ କଥା। ହଁ, ଅବଶ୍ୟ କିଏ ଦେଲେ ଗିଫ୍ଟ ନେଇଯିବି ସାଙ୍ଗେ ସାଙ୍ଗେ। ଦୁଇଟା ଭଲ ଲାଗୁଛି, ଦୁଇଟା ଭିତରୁ କୋଉଟା ନେବି କୁହନ୍ତୁ, ଡାଉଟ୍ ଅଛି। ଏକ ଦୁଇ, ଏକ ଦୁଇ, ଏକ ଦୁଇ, ଏକ ଦୁଇ, ଏକ ଦୁଇ, ଏକ ଦୁଇ।
ଏଇଟା କେତେ ପଳେଇ ଆସିବ ଦୁଇଟା? ଏଟା କେତେ ଆସିବ, ସେଟା କେତେ ଆସିବ?
ଏଇଟା 13,900 ଆସୁଛି।
ହଁ।
ଏଇଟା 16,600 ଆସୁଛି।
ଏଇଟା 16,600, ଏଟା
13,900। ଏଇଟା 16,600 ଆସୁଛି।
ଏଇଟା 16,600, ଏଟା
13,900।
ହଁ, ଏଇଟା ମୋ ହାତରେ ମାଇଲେ ଗୋଟେ।
କାଟି କୁଟିକି କେତେ ପଡ଼ିଥିଲା?
କରିଦେବି ଗୋଟେ ଫାଇନାଲ୍।
ମୋ ହାତରେ ପୁରେଇ ଦେଲେ। ଫାଲତୁ ପିଲାଟା ଗୋଟେ, ଫାଲତୁ ପିଲାଟା। ଆଉ କ'ଣ ଖବର? ରାଇଟ୍ ନା?
ଦେଖ ଦେଖ, ଧନ୍ୟବାଦ, ବହୁତ ବଢ଼ିଆ ଗିଫ୍ଟ ଦେଇଥିବାରୁ। ଚલો।
ଆଉ कहाँ कहाँ से, कहाँ कहाँ से आते हैं लोग, ये लोग, ये लोग, ये लोग, ये लोग, ये लोग, ये लोग। ଫାଇନାଲି ଚଏସ୍ ହେଇଗଲା। ଆଉ ଚଏସ୍ଟା କ'ଣ ଟିକେ ଦେଖିବେ। ଦେଖି ଚାହିଁ ପଡ଼ିଗଲେ ସଇଲା, 13,000 ଟଙ୍କା ପଡ଼ିଗଲା ସାଙ୍ଗେ ସାଙ୍ଗେ। ଏଇଟା ଫାଇନାଲ୍ ଚଏସ୍। ଏଇ ଛୋଟିଆ ଜିନିଷଟା ଦେଖୁଛନ୍ତି, ଏଇ ଛୋଟିଆ ଜିନିଷଟା 13,000 ଉପରେ। କ'ଣ କହିବି? ମମି ଦେଖିକି ବୋଧେ ଖୁସି ହେଇଯିବ, ବହୁତ ଖୁସି ହେଇଯିବ। କପିରାଇଟ୍ ପଡ଼ିଗଲା ଆଇପିଏଲ୍।
ଆଇପିଏଲ୍।
ସେ ପ୍ୟାକିଂ କରୁଛନ୍ତି, ତାପରେ ବାହାରିବ। मेरा टीम है ଆରସିବି। ତମର କଲିକତା? ତମର ବି ଆରସିବି? ଆରେ, 8 ବର୍ଷ ହେଲା ସପୋର୍ଟ କରି କରି ଆଇଲେଣି, ଜିତୁନି। ସବୁ ଆରସିବି ତ କ'ଣ କରିବା? 8 ବର୍ଷ ହେଲା ସପୋର୍ଟ କରି କରି ଆଇଲେଣି, ଜିତୁନି, ମୋ ମୁଣ୍ଡ ଗରମ ହେଇଗଲାଣି ପୁରା। ଏଥର କପ୍ ଆମର। ମୁଁ 8 ବର୍ଷ ହେଲା କହି କହି ଆଇଲିଣି। ଏଥର ମୁଁ କହିବା ଆଗରୁ ଆଉ ଜଣେ କହିଦେଇଛ, ଭାଇ ତମେ କହିଦେଇଛ, ଆଉ ଛାଡ଼, ହେଇଗଲା ଫାଇନାଲ। ଆଉ ମୁଁ ଏଥର ଯାଇଥାନ୍ତି, କେକେଆର୍ ଯେଉଁ ମ୍ୟାଚ୍ ହଉଥିଲା ଯାଇଥାନ୍ତି ଦେଖିବାକୁ। ମୋ ଦେହ ପୁରା ଖରାପ ହେଇଗଲା ବା, ବାହାର ଜିନିଷ ଖାଇବା ମନା ଏବେ।
ମେକିଂ ଚାର୍ଜ ଖାଲି ପକେଇଲେ ଉପରେ ସୁବିଧା ପକେଇକି କେତେ ଗ୍ରାମ ସଉଦା ଚିଠା।
ପେମେଣ୍ଟଟା ତୁ କରିବୁ? ପେମେଣ୍ଟଟା ତମେ କରିବ।
ନିଅ ପଇସା, କ୍ରେଡିଟ୍।
କ୍ରେଡିଟ୍ କାର୍ଡ଼ ବାହାର କର, ବାହାର କର, ବାହାର କର। ସାଇ ସାଇ, କାଇଁ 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 ଇନଭିଜିବଲ୍।
ଏଇଟା ଦେଇଦେଲେ ସେଇଟା ହେଇଯିବ।
କୋଉଟା ଦେଇଦେଲେ?
ଏଇଟା ଦେଇଦେଲେ ଦୁଇଟା ହେଇଯିବ।
ଏଇଟା ତମର ପିନ୍ଧି ଯାଇଥିଲା ନା ଏଇଟା?
ଏଇଟା ପିନ୍ଧିକି ମୋର କେବେଠାରୁ କିଣିଲି, ଏବେ କିଣିଲି ଜନ୍ମଦିନ ପାଇଁ ଆଗରୁ କିଣିଲି।
ଆଉ ମୋର ଦେଖିଆ, ମୋ ହାତ ପିନ୍ଧା କେମିତି ଲାଗୁଛି।
ଏଇଟା ମୋର ଭାଇ ଗରିବ, କ'ଣ କରିବା ଭାଇ, गरीब, हम गरीब, मैं गरीब हूँ, मैं गरीब हूँ, हम गरीब है।
ଏଟା ହବନି କହୁଛି, ଗଳି ପଡ଼ିବ।
ଭାଇ, କ'ଣ ଲାଗୁଛି ଭାଇ, ଆମ ଗରିବ। ये वाला असली है। ଭାଇ ବି ନୂଆ ଗୀତ ଶୁଣୁଥିଲେ, ଭାଇ ପୁରା ହେଭି ଲାଗିଛି ଗୀତଟା ନା କ'ଣ?
1 ଗ୍ରାମ 610, 1 ଗ୍ରାମ 610।
ପ୍ରେମ ଛକି ଶୂନ କମିଂ ସୁନ୍ ଗାଏସ୍। ଯେଉଁମାନେ ସମସ୍ତେ ରିଲ୍ସ କରିବେ ସେ ଗୀତରେ। ତ ପ୍ରେମ ଛକି ଶୂନ ଗାଏସ୍ ଗୀତ ବହୁତ ଜଲ୍ଦି ଆସୁଛି, only on YouTube channel BS Mahakal, only on YouTube channel BS Mahakal. ତ କାଲି ଟିଜରଟା ରିଲିଜ୍ ହେବ, କାଲି ବ୍ଲଗ୍ ବି ଅପଲୋଡ଼ ହେବ, କାଲି ଟିଜର ବି ଅପଲୋଡ଼ ହେବ। ତ ଟିଜର ଓନ୍ଲି ଅପଲୋଡ଼ ହେବ BS ମହାକାଲରେ, ବ୍ଲଗ୍ ଅପଲୋଡ଼ ହେବ ଡ୍ୟାନ୍ସର ଯେଉଁଥିରେ ଆପଣ ଦେଖୁଛନ୍ତି। ଆଉ ତ କେହି ବି ଭୁଲିବେନି ଆଲବମ୍ଟାକୁ। ଯେଉଁଭଳିଆ ପୁରୁଣା ଆଲବମ୍ ସବୁ ମୋର ଭାଇରାଲ୍ କରୁଥିଲେ, ସେଇଭଳିଆ ଭାଇରାଲ୍ ଚାଲୁ। ଏ ମ୍ୟୁଜିକ୍ ଭିଡ଼ିଓଟି ବି ପୁରା ଟପ୍ ଲେଭେଲରେ ଯାଉ। ଆଉ ଯେତେ ରିଲ୍ସ ପାରୁଛନ୍ତି କରିଯାଆନ୍ତୁ। ଯିଏ ଯେତେ ରିଲ୍ସ କରିବ, ମୁଁ ତାଙ୍କର ସମସ୍ତଙ୍କର ଷ୍ଟୋରି ମେନସନ୍ କରିବି ଇନଷ୍ଟାଗ୍ରାମରେ। ଯଦି ବିଶ୍ୱାସ ହେଉନି, ମୋ ଇନଷ୍ଟା ଆଇଡ଼ି ଯାଇ ଦେଖନ୍ତୁ କେତେଟା ମେନସନ୍ ରହିଲାଣି ଷ୍ଟୋରି, ଯେ ସବୁ ରିଲ୍ସ କରୁଛନ୍ତି ସେ ଗୀତରେ ପ୍ରେମ ଛକି ଶୂନ। ଭାଇ ବି ଏବେ ଶୁଣୁଥିଲେ ଗୀତ, ସେଇ ଗୀତ। ଜଲ୍ଦି ଯାଆନ୍ତୁ, ରିଲ୍ସ କରନ୍ତୁ, ରିଲ୍ସ କରିକି ମୋତେ ଟ୍ୟାଗ୍ କରନ୍ତୁ, ସମସ୍ତଙ୍କର ମୁଁ ଷ୍ଟୋରି ଦେବି, ୱାଦା ରହିଲା, ପ୍ରମିସ୍। ବିଲିଂ ହେଉଛି।
ମନ୍ଥଲି ସ୍କିମ୍ରେ ମାନେ କ'ଣ କୁହେ?
ତୁ ମାସକୁ 5,000, 8,000, 10,000 ତୁ ବର୍ଷିକ ରଖିବୁ, ଯେତେ ପଇସା ହବ ତୁ ସେଇଥିରେ ସୁନା ନେବୁ ଆଉ ଯେ ମିଶେଇକି ନେଇପାରିବୁ। ସେଇଆ ନା?
କେତେ ପଡ଼ିଲା ଏଇଟା ଆଇଫୋନଟା?
ଆଇଫୋନଟା ପଡ଼ିଲା 1,35,900 ନା କ'ଣ?
14।
1,39,400।
ଏବେ ତ କମିଯିବ।
ହୁଁ, 1,40,000 ନା ଯିବି, 1,40,000 ନା ଆମର ଫୋନ୍ 1,40।
ଡାଇରେକ୍ଟ ଆଇଡିଏଫ୍ସିରୁ, ଏସ୍ପ୍ଲାନେଡରୁ ଅନଲାଇନ୍ ମଗେଇବୁ।
ଏସ୍ପ୍ଲାନେଡ୍।
ଫ୍ରି ଦେଇଥାନ୍ତା, ଭଲ ଲାଗିଥାନ୍ତା।
Thank you.
Thank you.
ନିଅ ଭାଇ, ତମର ନିଅ।
ହଁ, ଫାଇନାଲି ଗାଇସ୍, ଆମେ କିଣିଦେଲୁ ମମିଙ୍କ ପାଇଁ ସରପ୍ରାଇଜ୍। ଆପଣମାନେ ଦେଖି ସାରିଲେ, ଆଶା କରୁଥିବେ ଆପଣମାନଙ୍କୁ ଭଲ ଲାଗିଥିବ ସରପ୍ରାଇଜ୍ଟା। ଏ ଆଗରେ କଣ ବସି ପଇଲ? ଗାଇସ୍, ମୋ ସିଟ୍ଟା ସେ ହଡ଼ପ କରିଦେଲେ। ଜଲ୍ଦି ଯିବା, ମମିର ରିଆକ୍ସନଟା ଟିକେ ଦେଖିବା। ଏବେ ଆମେ ବାହାରିଲୁ, ଏବେ ଆମେ ଯାଉଛୁ ଘରକୁ। ଏଇ ମଣିଷଟା ଦେଖୁଛନ୍ତି, ଏ ସୁନା ଦୋକାନର ମାଲିକ ନହେଲେ ବି ଆଙ୍କ ପାଖରେ ଯେତିକି ପଇସା କାହା ପାଖରେ ନଥିବ ନା କଣ? ଏ କି ହସ! ତମେ କି ଡ୍ୟୁଟି କରୁଛ ଟିକେ କହିଦିଅ। ଡ୍ୟୁଟି କୁଆଡ଼େ ଯାଉଛ? ଡ୍ୟୁଟି କୁଆଡ଼େ ଯାଉଛ? ଡ୍ୟୁଟି।
ଏଇଟା ହେଲା 8ଟା।
ତମ ଡ୍ୟୁଟି ଟାଇମ୍ କେତେବେଳେ?
ଏଇଟା ରାତି ବିଜନେସ୍, ଖାଲି ରାତିରେ ଭରା ପଇସା ଆସିବ।
ଭରା ପଇସା କି ପଇସା ଟିକେ କହୁନା ଏପଟକୁ ଅନେଇକି।
ଏଇଟା ତମ Transport business, transport.
ଚୋରି କରୁଛି।
ହେ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ସାରିଛୁ ରୁମ୍ରେ ଆଣ୍ଡ ମମି କହିଲୁ ଖାଲି କେକ୍ କାଟିବା, କିନ୍ତୁ ସରପ୍ରାଇଜ୍ ଗିଫ୍ଟଟା ହେଉଛି ମୋ ପକେଟ୍ ଭିତରେ ଅଛି। ଏଇ ସରପ୍ରାଇଜ୍ ଗିଫ୍ଟ ଦେଖିକି ମମି କ'ଣ କହୁଛି ଦେଖିବା। ତ ଏବେ ମମିକୁ ଡାକିବା, କ'ଣ କହୁଛନ୍ତି ଗାଇସ୍, ତାପରେ ତା ରିଆକ୍ସନଟା ଦେଖିବା। ବେଶୀ ଡେରି କରିବାନି, ଜଲ୍ଦି ଡାକିବା। Happy birthday to you. Happy birthday to you. Happy birthday, boom. Happy birthday to you. Happy birthday to you. Happy birthday to you. May God bless you. May God bless you.
ର।
ସେ ଚେରିଟା ମୁଁ ଖାଇପାରିବି।
ତୁ ଖାଇବୁନି ନା?
ନା।
ତୁ ଖାଲି ଚକୋଲେଟ୍ ଖା।
ହୁଁ।
ଚକୋଲେଟ୍।
ବେଶୀ ଦେ ନା, ସେଟା ଏତେ ବଡ଼ଟେ ଦେ ନା, ଏଇ ଛୋଟିଆଟେ ଭାଙ୍ଗି ଦେ ସେ ଉପରେ।
ମୁଁ ଖାଇଦେ ସେଟା କହୁଛି।
ବହୁତ ଖାଇଲିଣି ଆଜି।
ହୁଁ।
ଏଇଟା ଗୋଟେ କ'ଣ ଆଣିଛି ଦେଖିନି।
ପାଖକୁ ଆସିବ।
ଆରେ, ଏଇଟା କ୍ରିଷ୍ଣା ଜୁଏଲ।
ୟା,
କଣ ସୁନା ନା ରୂପା ନା କଣ ଇଏ?
ଖୋଲିକି ଦେଖ।
ଏଟା ରୂପା।
ରୂପା।
ରୂପା, ରୂପା ତ ଏଇଟା ଭଲ ନା, ରୂପା ନୁହଁ। ଆରେ, ମୋର ତ ଥିଲା ଏମିତିକା କାନଫୁଲ।
ଗାଇସ୍, ମୁଁ ଏବେ ସମସ୍ତଙ୍କୁ ସତ କଥା କହିବାକୁ ଯାଉଛି। ମୁଁ ସତ କଥା ସବୁବେଳେ କୁହା ହେଇଯିବ, ଲୁଚା ହବନି। ତୋର ଯୋଉ କାନଫୁଲଟା ଥିଲା, ଟିକେ ପୁରୁଣା ହେଇଯାଇଥିଲା, ତ ସେଇଟା ଆମେ ଦେଇ ଦେଇକି ଆଉ କିଛି 6-7 ହଜାର ପକେଇକି ଗୋଟେ ନୂଆଟେ ଆଣିଲୁ। ତ ଆଶା କରୁଛି ଭଲ ତ ଲାଗୁଥିବ। ଆଉ କ'ଣ କହିବି, ସରି, ବିକିଦେଲୁ ଏଟାକୁ, ଆଉ ପଇସା ଏତେ ନଥିଲା। ମୁଁ ଆଜି ଜଷ୍ଟ ମୋ ମେଡ଼ିସିନ ବି ଆଣିଲି, ଆଉ ପଇସା ଏତେ ନଥିଲା, ତ ସେଥିପାଇଁ ମୁଁ ସେଇଟା ଦେଇକି ଏକ୍ସଚେଞ୍ଜ କରିକି ଆଣିବାକୁ ପଡ଼ିଲା। କ'ଣ କରିବା? କିନ୍ତୁ ଗୋଟେ ଦିନ ଆସିବ ଟାଇମ୍, ମୁଁ ତତେ ପୁରା ଫୁଲ୍ ପେମେଣ୍ଟ ଦେଇକି ଆଣିବି ତୋ ପାଇଁ। ଦେଖାଯାଉ, ଯଦି ଭଲ ଚାଲିବ ସବୁ କିଛି।
ମତେ ତ ଏଇଭଳିଆ ଛୋଟ ଛୋଟ କାନଫୁଲ ହିଁ ମୋର ପସନ୍ଦ। ମତେ ନ ଦେଖେଇକି ବି ତମେ ଦି ଜଣ ଯାଇକି ଚଏସ୍ କରିକି ନେଇ ଆସିଲ।
ଆଉ
ବହୁତ ବଢିଆ, ବହୁତ ବଢିଆ। ତମେ ସବୁ ଏତେ ବଡ ହେଇଗଲଣି, ମୁଁ ବି ଜାଣିପାରୁନି, ଆଉ ମତେ ବି ଯିବାକୁ ପଡୁନି ଆଉ।
ବଡ ହେଇଗଲୁ, ତାର ବାହାଘର କରିଦଉଥିଲି।
ଗୋଟିଏ ଚାପୁଡା ମାରିବି ତ ଠିକ ହେଇଯିବ ବା ଏଇ।
ତାର ମୋର ମୁଁ କହିବି ସେ ତାର।
ହଁ, ସେ କଣଟା କଲାଣି?
ସେ ବା କହୁଥିଲା ତା ସ୍ତ୍ରୀ ପାଇଁ ଗୋଟେ କିଣିବ ଗୋଟେ ହାର।
ହଁ, ମୁଁ କହୁଥିଲି ନା।
ହଁ।
ମିଛୁଆ।
ହୁଁ। ଆଗେ ନିଜ ଗୋଡରେ ନିଜେ ଛିଡା ହୁଅ, ତାପରେ ବାହାଘର କଥା ବୁଝିବ।
ଏଇଟା ଭଲ ଲାଗିଲା ନା? ଏଇଟା ଖୋଲି ଦେଇକି ଏଇଟା ପିନ୍ଧି।
ବହୁତ ହି ବଢିଆ ଲାଗୁଛି।
ତ ଗାଇସ୍, କିଛି ନୂଆ କିଛି ନୋଟିସ୍ କରିପାରୁଛନ୍ତି? କାଲି କହିନଥିଲା ମମି ଲାଇଭ୍, ମାନେ ଯୋଉ କାଲି ବ୍ଲଗରେ କହିନଥିଲା ନୂଆ ଡ୍ରେସ୍ ପିନ୍ଧିକି ଦେଖେଇବି ଆପଣଙ୍କୁ କେମିତି ଲାଗୁଛି? ଏଇଟା ହଉଛି ନୂଆ ଡ୍ରେସ୍, ଏଇଟା ହଉଛି ନୂଆ ଡ୍ରେସ୍ ସେ ପିନ୍ଧିଛି। କେମିତି ଲାଗୁଛି କମେଣ୍ଟ କରିବେ। ଆଉ
ତ ସବୁ ଗୋଡରେ ସବୁ ଇଏ।
ପିନ୍ଧି।
ଏଇଟା
ଚାଟୁଛି ସେଟା ବୋଧେ।
ଅବାଗ କିଛି ଇଏ ହବନି ତ?
ନା ନା, ହେସ୍, ସେଟା ଚାଟ୍ ନା ସ୍ପ୍ରେ ଗୁଡ଼ା।
କଣ ଭାବୁଛି ତ?
ଦୂରେ ଦୂରେ ଦୂରେ।
ଆଜି ଗରମ ବହୁତ ହଉଛି ନା?
40 ଡିଗ୍ରୀ, 41 ଡିଗ୍ରୀ ଟେମ୍ପରେଚର ମୁଁ ସୁଟିଂ କରିଥିଲି ଗାଇସ୍, ପ୍ରେମ ଛକି ଶୂନ, ଯୋଉଟା ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ମୁଁ କେତେ ଥର କହିସାରିଲିଣି, ଆଉ ଥରେ ବି କହିଦେଉଛି, ବିଏସ୍ ମହାକାଲ ଚ୍ୟାନେଲରେ କାଲି ଟିଜର ରିଲିଜ୍ ହେବ। କାଲି ମାନେ ମୁଁ ଯୋଉ ନେଇ ଅପଲୋଡ଼ କରିବି, ଆପଣ ବ୍ଲଗ୍ ବି ଦେଖିବେ, ସେଦିନ ଟିଜର ବି ଆପଣମାନେ ଦେଖିପାରିବେ। ଆଉ ରିଲ୍ସ କରନ୍ତୁ ଏଇ ଗୀତରେ, ପ୍ରେମ ଛକି ଶୂନରେ ଯିଏ ବି ରିଲ୍ସ କରିବେ, ତାଙ୍କ ଷ୍ଟୋରି ମୁଁ ନିହାତି ଦେବି।
ରେଡି।
ତତେ ଭଲ ଲାଗୁଛି ତ ଏଇ ଯୋଉ?
ମତେ ଭଲ ଲାଗୁଛି। ମତେ ତ ଏଇ ସେମିତି ଛୋଟ ଛୋଟ କାନଫୁଲ ବି ଭଲ ଲାଗେ। ଯାଉ, ତମେ ତ ବାଛିକି ନେଇ ଆସିଲ ଆଉ।
ଗାଇସ୍, ଆମ ସମସ୍ତଙ୍କୁ କାଶ।
ଚାଲ, ଥଣ୍ଡା ରୁମକୁ ଚାଲ।
ଇଏ ନାହିଁ।
ବହୁତ ଗରମ ହେଇଗଲାଣି।
ବହୁତ ଗରମ ହେଇଗଲା। ଆଉ କଣ କହିବୁ ଲାଷ୍ଟ?
ତୁମେ ପଳେଇବା ଏକା ସାଙ୍ଗରେ।
ଆଉ କଣ କହିବୁ କହିଦେ ଲାଷ୍ଟ ବ୍ଲଗ ଏଣ୍ଡରେ।
ସମସ୍ତେ ସପୋର୍ଟ କରନ୍ତୁ। ଆଉ ମୁଁ କହିଛି, ଆଗରୁ ବି କହିଥିଲି, ଏବେ ବି କହୁଛି ଯେ ମୋ ପୁଅମାନେ କେବେ ଖରାପ ରାସ୍ତାରେ କେବେ ମାନେ ପଇସା ଇନଭେଷ୍ଟ କରିବେନି। ଆଉ ସେମାନେ ସବୁବେଳେ ମୋ ପାଇଁ ଚିନ୍ତା କରିଥାନ୍ତି, ଘର ପାଇଁ ଚିନ୍ତା କରିଥାନ୍ତି।
ସବୁ ମିଛ, ସବୁ ମିଛ।
ମୁଁ କେବେ ବି ତାରିଫ କରେନି ତା ଆଗରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କହୁଛି ଯେ ଖାଲି ସିଏ ନୁହଁ, ମୋ ଦି ପୁଅ ଯାକ ମୋ ପାଇଁ ଜଗା ବଳିଆ ହେଲା। ଦି ଜଣଟାକୁ ଆଶୀର୍ବାଦ କର, ସେମାନେ ଯେମିତି ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ଭଲ କାମ କରନ୍ତୁ, ଭଲ ନାଁ କରନ୍ତୁ।
କ୍ୟାମେରା ଅଫ୍ ହେଇଗଲା ପରେ ଯେତିକି ଯାହା ଇଏ କହିଲା ସବୁ ତା ଉଲ୍ଟା।
ସିନଚାନ।
ସିନଚାନ, ସିନଚାନ ଦେଖୁଛ ନା କାର୍ଟୁନ ସିନଚାନ?
ଓ, ବହୁତ ଗରମ ହେଲାଣି, ଝାଳ ବାହାରିଗଲାଣି। ଏସି ରୁମକୁ ଚାଲ, ବହୁତ ଝାଳ।
ତ ୱାନ୍ସ ଅଗେନ୍ ହାପି ବାର୍ଥଡେ।
ଥରେ ବି ଏତିକି କହିବି ଯେ ଭଗବାନ ସମସ୍ତଙ୍କୁ ଏମିତି ଦି ପୁଅ ଦିଅନ୍ତୁ, ଆଉ ମୁଁ ସବୁ ଜନ୍ମରେ ମୁଁ ଏଇଭଳିଆ ଦିଟା ପୁଅ ପାଉଥାଏ।